ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ ଦେଖିପାରୁଥିବେ, ହେଡ଼ିଂ ଦେଖିକି ଆପଣମାନେ ଜାଣିପାରୁଥିବେ ଆଜିର କ୍ଲାସ୍ଟି କ'ଣ ନା classical and folk dance of India। ମାନେ ଆମର କ୍ଲାସିକାଲ ଡ୍ୟାନ୍ସ ଏବଂ ଫୋଲ୍କ ଡ୍ୟାନ୍ସ, ଆମର ଯେତିକି ଆମର ଇଣ୍ଡିଆରେ ମାନେ ଯେତେ ରାଜ୍ୟ ଅଛି, ତ ସେଇ ରାଜ୍ୟର ଯେଉଁ ଫୋଲ୍କ ଡ୍ୟାନ୍ସ ଏବଂ କ୍ଲାସିକାଲ ଡ୍ୟାନ୍ସ କେଉଁ କେଉଁ ରାଜ୍ୟର ଅଛି, ଆମେ ଡିଟେଲ୍ସ ବୁଝିବା। ତ ତା ପୂର୍ବରୁ ଯଦି ପିଲାମାନେ ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ଆପଣମାନେ ଫାଷ୍ଟ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ଆପ୍ସକୁ ସର୍ବପ୍ରଥମେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଓପେନ୍ କରିବେ ଏବଂ ସର୍ଚ୍ଚ କରିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି ଏବଂ ତଳେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ଜଏନ୍ ହେଇଯିବେ। ଆପଣମାନେ ଜଏନ୍ ହେଲେ ଆପଣ ହିଁ ସର୍ବପ୍ରଥମେ କ'ଣ ମୋର ଯେତେ ସବୁ ୟୁଟ୍ୟୁବ୍ ନୋଟିଫିକେସନ୍ ପାଇପାରିବେ, ଫ୍ରିରେ PDF ପାଇପାରିବେ, ଫ୍ରିରେ ଡାଉନଲୋଡ଼୍ କରିପାରିବେ। ସମସ୍ତ କ୍ଲାସ୍ ଆପଣମାନେ RI, ଅମିନ, ARI, ICDS, BAW, ଏ ସମସ୍ତ କ୍ଲାସ୍ ଆପଣମାନେ ପାଇପାରିବେ ଏଇ ଆମର ଟେଲିଗ୍ରାମ ଗ୍ରୁପରେ। ଓକେ, ତ ପିଲାମାନେ, ଏଇ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ସମସ୍ତେ ସମସ୍ତ ସାଙ୍ଗମାନଙ୍କୁ ଏ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ, ଯେତେ ସବୁ ଓଡ଼ିଶା ସାରା ଯାହା ଯାହା ଆପଣଙ୍କର ସାଙ୍ଗମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ପିଲାମାନେ, ଆଉ ଡେରି କରିବା ନାହିଁ। ଦେଖନ୍ତୁ, ଇଆଡ଼େ ଅଛି ଷ୍ଟେଟ୍ ଅଛି, ହେଲା, UT, important dance ଅଛି। ତ ଆପଣମାନେ ଇଆଡ଼େ ଯେତେ ସବୁ ଲେଖା ଅଛି ଡ୍ୟାନ୍ସ ବିଷୟରେ ମୁଁ ଲେଖିଦେଇଛି ଏବଂ ଇଆଡ଼େ ଯେତେ ସବୁ ରାଜ୍ୟ ଅଛି ଏବଂ ୟୁନିୟନ୍ ଟେରିଟୋରି, ଯେଉଁଟାକି ଆମର କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ଅଛି। ଓକେ, ତ ଦେଖନ୍ତୁ, ଯଦି ଆପଣ ଜଏନ୍ ହେଇଯିବେ, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟଲି ଜଏନ୍ ହେଇଯିବେ। ଓକେ, ତ ପ୍ରଥମେ ଦେଖ ଆନ୍ଧ୍ରପ୍ରଦେଶ। ଓକେ, ଆନ୍ଧ୍ରପ୍ରଦେଶ ଦେଖ, ଆନ୍ଧ୍ରପ୍ରଦେଶର ଦେଖ ଡ୍ୟାନ୍ସ କ'ଣ ଅଛି? କୁଚିପୁଡ଼ି। ତାପରେ ଦେଖ ବିରାନ୍ତୟାନ। ସେଇଭଳିଆ ଆପଣଙ୍କର ଅରୁଣାଚଳ ପ୍ରଦେଶର ଦେଖ ବୋର୍ଡୋ ଚାମ୍। ତାପରେ ଦେଖନ୍ତୁ ପନୁଙ୍ଗ, ହେଲା, ପନୁଙ୍ଗ। ତାପରେ ଆସାମରେ ଦେଖ, ଆସାମର କ'ଣ ଅଛି? ଆସାମର ଦେଖ ବିହୁ, ଶାସ୍ତ୍ରୀୟା। ଏଇ ଯେଉଁ ଶାସ୍ତ୍ରୀୟା କହୁଛେ, ଏଇଟା କ୍ଲାସିକାଲ ଡ୍ୟାନ୍ସ। ଓକେ, ବିହୁ, ଶାସ୍ତ୍ରୀୟା ଏସବୁ ଭେରି ଇମ୍ପୋର୍ଟାଣ୍ଟ। ଓକେ, ସେଭଳିଆ ବିହାରର ଦେଖ, ବିହାରର ଜାତ ଯତୀନ, ଝିଝିଆ, ତାପରେ ଦେଖ ବିଦେଶିଆ, ଏସବୁ କ'ଣ ବିହାରର ଡ୍ୟାନ୍ସ ଗୁଡ଼ାକ ହେଲା। ତାପରେ ଦେଖ ଛତିଶଗଡ଼ର ପାନ୍ତି ହେଲା। ତାପରେ ଦେଖ ରୌତ ନାଚ, ଏସବୁ ଛତିଶଗଡ଼ର। ଗୋଆର ଦେଖ ପଗୁଡ଼ି ହେଲା, ପଗୁଡ଼ି। ତାପରେ ଦେଖ ଢାଲ ଦେଖିନି ହେଲା, ଏସବୁ ଗୋଟେ ଗୋଟେ ଗୋଆର ଫୋଲ୍କ ଡ୍ୟାନ୍ସ ହେଲା। ତାପରେ ଦେଖ ଗୁଜୁରାଟର ଦେଖ ଗରବା, ଭେରି ଇମ୍ପୋର୍ଟାଣ୍ଟ ଏଇ ଗରବା। ଓକେ, ଦାଣ୍ଡିଆ ରାସ ହେଲା, ତିପାନି, ଏସବୁ ଗୋଟେ ଗୋଟେ ଗୁଜୁରାଟର। ସେଭଳିଆ ହରିୟାଣାର ଲେଖ ପାଗ ଧମାଲ ହେଲା, ଏସବୁ ହରିୟାଣାର। ହିମାଚଳ ପ୍ରଦେଶର ଦେଖ ନାତି ହେଲା, କାୟଙ୍ଗ, ଏସବୁ ହିମାଚଳ ପ୍ରଦେଶର। ଝାଡ଼ଖଣ୍ଡର ଦେଖ ଛାଉ ହେଲା, ତାପରେ ଝୁମାଇ, ଏସବୁ ଆମର କେଉଁଠିର ନା ଝାଡ଼ଖଣ୍ଡର ଏସବୁ। ଓକେ, ତାପରେ ଦେଖ କର୍ଣ୍ଣାଟକ। କର୍ଣ୍ଣାଟକରେ ଦେଖ କ'ଣ ଅଛି? ଭେରି ଇମ୍ପୋର୍ଟାଣ୍ଟ ଦେଖ, କର୍ଣ୍ଣାଟକରେ ଅଛି ଆପଣଙ୍କ ଦେଖ ୟସ୍କ ଗଙ୍ଗା ଗନ୍ନା, ଏସ୍କ ଗନ୍ନା ହେଲା, ଏହା ଭେରି ଇମ୍ପୋର୍ଟାଣ୍ଟ କର୍ଣ୍ଣାଟକର। ତାପରେ ଡଲ୍ଲୁ କୁନିଥା ହେଲା। ତାପରେ କେରଳରେ ଦେଖ ଭେରି ଇମ୍ପୋର୍ଟାଣ୍ଟ କଥକଲି, ତାପରେ ମୋହିନୀଆଟ୍ଟମ, ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ ଦୁଇଟା, ବୁଝିପାରିଲେ? ତାପରେ ଦେଖ ତୟାମ ହେଲା, ତିରୁବାତିରା ହେଲା, ଏସବୁ ଗୋଟେ ଗୋଟେ କ'ଣ କେରଳର ଡ୍ୟାନ୍ସ ଗୁଡ଼ାକ, ବୁଝିପାରିଲେ? ତାପରେ ଦେଖ ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶର ଦେଖ, ମଧ୍ୟପ୍ରଦେଶର ମଟକି, ରାହି, ଗ୍ରିଦା, ଏସବୁ ମଧ୍ୟପ୍ରଦେଶର। ମହାରାଷ୍ଟ୍ରର ଦେଖ ଲାବନୀ ହେଲା, ଲାବନୀ ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ତାପରେ ଲେଞ୍ଜିମ୍ ହେଲା, ତାମାସା, କୋଲି, ଏସବୁ ମହାରାଷ୍ଟ୍ରର। ମଣିପୁରର ମଣିପୁରୀ ଭେରି ଇମ୍ପୋର୍ଟାଣ୍ଟ ମଣିପୁରର। ତାପରେ ତବଲ ଚଙ୍ଗବା, ଏସବୁ ମଣିପୁରର। ମେଘାଳୟରେ ଦେଖ ୱାଙ୍ଗଲା, ତାପରେ ଦେଖନ୍ତୁ ନଙ୍ଗକ୍ରେମ୍, ଏସବୁ ମେଘାଳୟର। ମିଜୋରାମର ଦେଖ।
ମିଜୋରାମର କ'ଣ ବ୍ୟାମ୍ବୋ ଡ୍ୟାନ୍ସ ଅଛି, ହେଲା, ଯେଉଁଟାକି ଚିରାଉ ବୋଲି କହିବେ, ହେଲା, କୁଲାମ, ଏସବୁ ଗୋଟେ ଗୋଟେ ମେଘାଳୟର ଡ୍ୟାନ୍ସ ଗୁଡ଼ାକ। ତାପରେ ଦେଖ ନାଗାଲାଣ୍ଡ। ନାଗାଲାଣ୍ଡର ଦେଖ, ନାଗାଲାଣ୍ଡ ଚାଙ୍ଗଲୋ, ହେଲା, ଜେଲିଆଙ୍ଗ ଡ୍ୟାନ୍ସ। ଓଡ଼ିଶାର ଦେଖ, ଓଡ଼ିଶାର ଭେରି ଇମ୍ପୋର୍ଟାଣ୍ଟ ଓଡ଼ିଶୀ ଡ୍ୟାନ୍ସ, ଛାଉ ଡ୍ୟାନ୍ସ, ଯେଉଁଟାକି ମୟୂରଭଞ୍ଜରେ ହୁଏ, ଡାଲକାଇ, ଗୁମରା, ହେଲା। ଆମର ଗୁମରା କେଉଁଠି? କଳାହାଣ୍ଡିରେ ବହୁତ ହୋଇଥାଏ ଗୁମରା ଡ୍ୟାନ୍ସ, ବୁଝିପାରିଲେ? ପଞ୍ଜାବରେ ଦେଖ, ଭେରି ଇମ୍ପୋର୍ଟାଣ୍ଟ ଭାଙ୍ଗରା ଆହୁରି ଗିଦ୍ଦା। ଭାଙ୍ଗରା ଏବଂ ଗିଦ୍ଦା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ପଞ୍ଜାବର ଡ୍ୟାନ୍ସ। ଓକେ, ତାପରେ ଦେଖ ରାଜସ୍ଥାନ, ଘୁମର, କାଲବେଲିଆ, ଭବାଇ, ଏସବୁ ରାଜସ୍ଥାନର ଭେରି ଭେରି ଇମ୍ପୋର୍ଟାଣ୍ଟ ଏସବୁ। ଓକେ, ସେଇଭଳିଆ ଦେଖ ସିକିମରେ ମଧ୍ୟ ଦେଖ, ସିକିମର ଦେଖ ସିଙ୍ଗି ଚାମ୍, ମରୁନି, ଏସବୁ ସିକିମର। ତାମିଲନାଡ଼ୁର ଦେଖ, ତାମିଲନାଡ଼ୁ ଭାରତନାଟ୍ୟମ ଭେରି ଇମ୍ପୋର୍ଟାଣ୍ଟ। ଏ ଯେଉଁ ଭାରତନାଟ୍ୟମ ଏଇଟା କ୍ଲାସିକାଲ ଡ୍ୟାନ୍ସ। କାରାଘଟମ, କବାଡ଼ି, ଏସବୁ ତାମିଲନାଡ଼ୁର। ତେଲେଙ୍ଗାନାର ଦେଖ ପେରିନି ଶିବାତନ୍ଦନମ, ଦେଖ ଶିଭାତନ୍ଦବମ ହେଲା। ତାପରେ ଲମ୍ବାଡି, ଏସବୁ ତେଲେଙ୍ଗାନାର। ତ୍ରିପୁରାର ଦେଖ, ତ୍ରିପୁରାର ହଜଗିରି, ଗରିଆ, ଏସବୁ ତ୍ରିପୁରାର। ସେଭଳିଆ ଦେଖ ଉତ୍ତରପ୍ରଦେଶର, ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ଲାସିକାଲ ଡ୍ୟାନ୍ସ କଥକ ହେଲା। ତାପରେ ରାସଲୀଳା, ଏସବୁ କେଉଁଠିର? ଉତ୍ତରପ୍ରଦେଶର। ଉତ୍ତରାଖଣ୍ଡର ଦେଖ ଛଳିଆ ହେଲା, ଲଙ୍ଗବୀର ନୃତ୍ୟ ହେଲା, ଏସବୁ ଉତ୍ତରାଖଣ୍ଡର। ତାପରେ ଦେଖ ଲାଷ୍ଟ ରହିଲା ଦେଖ ୱେଷ୍ଟ ବେଙ୍ଗଲ ହେଲା, ପୁରୁଲିଆ ଛାଉ। ତାପରେ ଦେଖ ଗମ୍ଭୀରା, ବାଉଲ ଡ୍ୟାନ୍ସ, ଏସବୁ ୱେଷ୍ଟ ବେଙ୍ଗଲର। ବର୍ତ୍ତମାନ ଆମେ 28ଟା ରାଜ୍ୟର ଆମେ ଡ୍ୟାନ୍ସ ଦେଖିଲେ, ହେଲା। କ୍ଲାସିକାଲ ଡ୍ୟାନ୍ସ ସହିତ ଫୋକ୍ ଡ୍ୟାନ୍ସ ମଧ୍ୟ ଆମେ ଦେଖିଲେ। ଓକେ, ବର୍ତ୍ତମାନ ଆମେ ଦେଖ ୟୁନିୟନ ଟେରିଟୋରୀ, ମାନେ ଯେଉଁଟାକି କେନ୍ଦ୍ରଶାସିତ ଅଞ୍ଚଳର କେତୋଟି ଡ୍ୟାନ୍ସ ଅଛି ତାହା ମଧ୍ୟ ଆମେ ଦେଖିବା। ଦେଖ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ତାର ଦେଖ ନିକୋବରୀ ଡ୍ୟାନ୍ସ ଅଛି। କ'ଣ? ନିକୋବରୀ ଡ୍ୟାନ୍ସ। ସେଭଳିଆ ଦେଖ ଚଣ୍ଡିଗଡ଼, ଚଣ୍ଡିଗଡ଼ରେ ଭାଙ୍ଗରା ହେବ, ଗିଦ୍ଦା, ଯେଉଁଟାକି ପଞ୍ଜାବ ହେଲା, ପଞ୍ଜାବ ଅଛି ନା ନାହିଁ? ପଞ୍ଜାବର ସେମ୍ ଅଛି, ବୁଝିପାରିଲେ? ସେମିତି ଦେଖ ଦାଦରା ଆଣ୍ଡ ନଗର ହାଭେଲି ଆଣ୍ଡ ଦାମନ ଆଣ୍ଡ ଡିଉ, ତାରପା ଡ୍ୟାନ୍ସ। କ'ଣ ନା ତାରପା ଡ୍ୟାନ୍ସ ହେବ। ତାପରେ ଦିଲ୍ଲୀରେ ଦେଖ, ଦିଲ୍ଲୀର କଥକ ହେବ, ଭାଙ୍ଗରା, ଏ ଯେଉଁ ଭାଙ୍ଗରା କହୁଛେ ପପୁଲାର ଏଇଟା ହେଲା। ତାପରେ ଦେଖ ଜାମ୍ମୁ କାଶ୍ମୀରରେ ରୋଫ, ଧମାଲ, ଏସବୁ ଜାମ୍ମୁ କାଶ୍ମୀରର ଡ୍ୟାନ୍ସ ଗୁଡ଼ାକ। ଓକେ, ତାପରେ ଦେଖ ଲଦାଖର ଛାମ୍ ଡ୍ୟାନ୍ସ। ସେଭଳିଆ ଦେଖ ଲାକ୍ଷାଦ୍ୱୀପର ଲାਵਾ ଡ୍ୟାନ୍ସ, କଲକଲି ଡ୍ୟାନ୍ସ, ଏସବୁ ଅଛି ହେଲା। ପୁଡୁଚେରୀର ଦେଖ ଭାରତନାଟ୍ୟମ, କଲାଟମ ହେଲା, ଏସବୁ କେଉଁଠିର? ପୁଡୁଚେରୀର। ବୁଝିପାରିଲେ? ଆମେ ଦେଖିଲେ ଦେଖ, ଆମେ ୟୁନିୟନ ଟେରିଟୋରୀର ଦେଖିଲେ ଏବଂ ଆମେ ଷ୍ଟେଟ୍ର ମଧ୍ୟ ଦେଖିଲେ। ବର୍ତ୍ତମାନ ଦେଖ କ୍ଲାସିକାଲ ଡ୍ୟାନ୍ସ କେତୋଟି ଅଛି? 8 କ୍ଲାସିକାଲ ଡ୍ୟାନ୍ସ। ଦେଖ 8ଟି କ୍ଲାସିକାଲ ଡ୍ୟାନ୍ସ ଅଛି। ଦେଖ 1 ନମ୍ବର ଅଛି ଭାରତନାଟ୍ୟମ, ଯେଉଁଟାକି ତାମିଲନାଡ଼ୁର ହେଲା। ଏଇଟା ଗୋଟେ କ୍ଲାସିକାଲ ଡ୍ୟାନ୍ସ, ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇ 8ଟି ଯଦି ଆପଣ ମନେ ରଖିଛନ୍ତି ତାହେଲେ 1 ମାର୍କ ଆପଣମାନେ ପାଇବେ। ଓକେ, ସେମିତି କଥକ ଦେଖ ଉତ୍ତରପ୍ରଦେଶ, ଦେଖ କଥକଲି କେରଳାର, କେରଳର କଥକଲି। ତାପରେ ଦେଖ 4 ନମ୍ବର ଯେଉଁ କୁଚିପୁଡ଼ି ଡ୍ୟାନ୍ସ କାହାର? ଆନ୍ଧ୍ରପ୍ରଦେଶର। ମଣିପୁରୀ ଡ୍ୟାନ୍ସ ମଣିପୁରୀର, ମୋହିନୀନାଟ୍ୟମ କେରଳର, ତ ଓଡ଼ିଶୀ ଡ୍ୟାନ୍ସ ଓଡ଼ିଶାର, ଶାସ୍ତ୍ରୀୟ ଡ୍ୟାନ୍ସ ଆସାମର। ତ ଏଇଟା ହେଲା ଆମର 8 କ୍ଲାସିକାଲ ଡ୍ୟାନ୍ସ, 8ଟି ଅଛି, 8 କ୍ଲାସିକାଲ ଡ୍ୟାନ୍ସ, ବୁଝିପାରିଲେ? ତ ଦେଖ ପିଲାମାନେ, ଆପଣମାନେ ଏଇଥିରୁ 1-2 ମାର୍କ ନିଶ୍ଚିତ ଭାବରେ ପାଇବେ। OSSSC, RI, ଅମିନ ଏସବୁରେ ମାନେ ଏଇ ଯେଉଁ ଆଜି କ୍ଲାସ୍ କଲେ ଏଥିରୁ ଆପଣମାନେ 1ରୁ 2 ମାର୍କ ରହିବ, 1 ମାର୍କ ତ ନିଶ୍ଚିତ ଭାବରେ ଆସିବ ହିଁ ଆସିବ, ବୁଝିପାରିଲେ? ତ ପିଲାମାନେ ଦେଖ, ଏଇଟା ଥିଲା ଆପଣଙ୍କର ଡ୍ୟାନ୍ସ, ଯେଉଁଟାକି ଆମର ଇଣ୍ଡିଆର ଫୋକ୍ ଡ୍ୟାନ୍ସ ଏବଂ କ୍ଲାସିକାଲ ଡ୍ୟାନ୍ସ ଥିଲା। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବେ, ଜାଣିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ ପିଲାମାନେ, ହେଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଫାର୍ଷ୍ଟ ଟାଇମ୍ ଯଦି ମୋର ଚ୍ୟାନେଲକୁ ଆସିଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆପଣ ଅଲ୍ ନୋଟିଫିକେସନ୍ ଅନ୍ କଲେ ଆପଣ ହିଁ ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ନୋଟିଫିକେସନ୍ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।